ଫାଙ୍କା ହେଇଯାଇଛି।
ମାନେ ମାନେ ନେଗେଟିଭ ଇଫେକ୍ଟ ଅଛି ତ କ'ଣ କରିବା ତାହେଲେ?
ମାନେ ପାଞ୍ଚ ଜଣ ଲାଗିବ ଆଉ। ଯାହା ହବ ଦେଖାଯିବ।
ମାନେ ଏମିତି ଡାଇରେକ୍ଟ କ'ଣ କହିଲା ସେ?
ନା, ମୁଁ ତାକୁ କହିଥିଲି ବା। ମୁଁ କହିଥିଲି ହାର ରଖିଦେଇଥିବୁ, ଯଦି ଆମେ ଆସିଲୁ ଆମ ବେକରେ ଗଳେଇବୁ, ଯଦି ନ ଆସିଲୁ ଫଟୋ ବେକରେ ଗଳେଇବୁ ଆଉ।
ମୁଁ ଏମିତି କେବେ କହିପାରିବି?
ଯାଉନ ତୁମେ କାଇଁ 8 ଦିନ ମରିଯିବ କାଇଁ? ଆଡ଼େ କୋଉ ଭଳିଆ ଏରିଆ, ପାହାଡ଼ ପର୍ବତ ଘାଟି, ଯାଇଥାନ୍ତେ ମଜା କରି କରି।
ତମେ ପାଞ୍ଚ ଜଣ ଅଲରେଡ଼ି ଯାଉଛ।
ତ ପାଞ୍ଚ ଯୋଡ଼ାଏ କାର ପଳେଇବ, କ'ଣ ଅଛି?
ଆଉ କ'ଣ ଗୋଟେ ଗାଡ଼ି ମୁଁ ଏକୁଟିଆ ଗୋଟେ ଗାଡ଼ି।
ଏକୁଟିଆ ଆଉ ଦୁଇଟା ପିଲା ଆମର ଯିବ, କ'ଣ ଅଛି? ବଢ଼ିଆ ସେ ଯାଇକି ଆଇଥାନ୍ତେ। 1100 କିଲୋମିଟର, 1050 ତାଙ୍କ ଲୋକେସନଟା। ଭାବିଲା, ଭାବିଲା, ଭାବିଲା।
ମତେ ଲାଗୁନି ଯାଇପାରିବି ଭାଇ, ମୋର ବେପାର।
ମୋର ତୁମ ସାଙ୍ଗେ କଥାବାର୍ତ୍ତା ନାହିଁ।
ନାଇଁ, ଭାଇ, ମୋର ରାଗ ନା ଭାଇ, ମୁଁ ଯାଇପାରିବିନି।
ମୁଁ ଗଲା, ନା ନା ନା। ଭାବ କେତେ ଟେନସନରେ ମୁଁ ଅଛି। ମୁଁ ଭାଇ କାର୍ଡ଼ ବି କାହାକୁ ଦେବି?
ପାପ ଆଡ଼ିକି ଗତି କଲାଣି କି ଓ ଭାଇ, ନାଇଁ ନାଇଁ, ମୋ ଭାଇ ଆକ୍ଚୁଆଲି କ'ଣ କି ଆମର ତାମିଲନାଡ଼ୁ ଯିବାର ଥିଲା ନା, ସେଥିଲାଗି ଆଜି ଆମେ ସବୁ ଭାଇମାନେ ଏକାଠି ହେଇଯାଇଛୁ। ଆମେ ମଜାମସ୍ତି ବହୁତ ସାରା କଲୁଣି, ମାନେ ଟୋଟାଲି ଆମେ ଖାଇବା ପିଇବା କରିକି ରାମ ମନ୍ଦିର ପାଖରୁ ପୁରା ବୁଲାବୁଲି ପୁରା ଏନ୍ଜୟ।
ତ ସାଙ୍ଗମାନେ, ସକାଳୁ ପୂର୍ବରୁ ବ୍ଲଗ୍ ଷ୍ଟାର୍ଟ କିଛି ହେଇନଥିଲା, ବ୍ଲଗ୍ କିଛି ହେଇନଥିଲା। ତ ଏଇନା ବ୍ଲଗ୍ ହେଲା କେଉଁଠୁ ନା ଆପଣମାନେ ବ୍ୟାକ୍ରୁ ଜାଣିପାରୁଥିବେ କେଉଁଠୁ ବ୍ଲଗ୍ଟା ହେଲା। ତ ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ବାହାରର ପାଣିପାଗ ଦେଖେଇ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। ଇଏ ହେଉଛି ବାହାରର ପାଣିପାଗ। ମାନେ ଲୋକ ଦେଖୁଥିବେ ତ ଭାରି ବ୍ୟସ୍ତରେ ଅଛନ୍ତି। ହେଲା ଟାଇମ୍ ହେଲାଣି ଗୋଟେ, କାହିଁକିନା ଗୋଟେ ବେଳୁ ମୋର ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି। ଇଏ ହେଲା ଆଚାର୍ଯ୍ୟ ବିହାର ଛକର ଦୃଶ୍ୟ। ହେଲା, ଇଏ ହେଉଛି ଆଚାର୍ଯ୍ୟ ବିହାର ଛକ। ତ ଏଇ ଆଚାର୍ଯ୍ୟ ଛକରେ ମୋ ସପ୍ଟା। ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ନମସ୍କାର, ଜୟ ଜଗନ୍ନାଥ। ରୁଜୁ ଏକ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲ ଦେଖନ୍ତୁ, ଇଏ ହେଉଛି ଆଚାର୍ଯ୍ୟ ଛକ, ପୁରା ଗହଳି। ତ ଇଏ ହେଉଛି ମୋ ସପ୍ ଲକ୍ଷ୍ମୀ ଅଟୋମୋବାଇଲ୍। ତ ଇଏ ହେଉଛି ଗାଡ଼ି ସୋରୁମ୍। ତ ଭାଇ, କାହାର କେଉଁ ଗାଡ଼ି ଦରକାର କମେଣ୍ଟ କର। ହଁ, ଦେଖନ୍ତୁ, ଏଇଠି ଗୋଟେ ଅଛି 6G Activa ଅଛି, ଗୋଟେ ମାଷ୍ଟ୍ରୋ ଅଛି। ଏଇଠି ଆକ୍ଟିଭା ମୋ ପାଖରେ ଭରା ଆକ୍ଟିଭା ଅଛି। ଏଇଠି ଗୋଟେ 6G Activa ଅଛି। ତ ଖାସ କରି ଆପଣମାନଙ୍କୁ କେଉଁ ଗାଡ଼ି ଦରକାର, ତ ସେଇ ଗାଡ଼ି ମୋତେ କୁହନ୍ତୁ। ମୁଁ ସେଇ ଗାଡ଼ି ଉପରେ ପର୍ସନାଲି ସେଇ ଗୋଟେ ଗୋଟେ ଗାଡ଼ିର ଭିଡ଼ିଓ ହିଁ ଆଣିବି। ଯଦି ଆପଣମାନେ ମୋତେ ସେତିକି ଭଲ ପାଇବା ଦେବେ, ତ ମୁଁ ସେଇଭଳିଆ ଗାଡ଼ିର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଆପଣମାନେ କମେଣ୍ଟ କରନ୍ତୁ। କେଉଁଠି ନା ଶହୀଦନଗର। ଶହୀଦନଗର ଟିକେ କାମ ଅଛି, ତ ଚାଲ ଶହୀଦନଗର ଯିବି। ମାନେ ଶହୀଦନଗର ଯିବି ଖଟିରେ ନୁହଁ, ମୋତେ ମତଲବ ଖଟିଟା ମୋତେ ସନ୍ଧ୍ୟାବେଳେ ହୁଏ। ତ ମୁଁ ଏଇନା ଯିବି ଦିନ ବେଳେ ମୋର ଟିକେ ଶହୀଦନଗରରେ କାମ ଅଛି, ତ ମୁଁ ଯାଉଛି ଏଇନା ଶହୀଦନଗର କାମ ସାରିବି। ଯଦି ମୋତେ ମୋ କାମ ଯଦି ମୁଁ ବ୍ୟସ୍ତ ରହିବି, ତ ଶହୀଦନଗର ଭିଡ଼ିଓରେ କିଛି କରିପାରିବିନି। ତ ଯାଉ, ଯଦି ଠିକ୍ ଲାଗିଲା ତ କାମ ମୋର ଯଦି ଜଲ୍ଦି ସରିଗଲା, ତ ମୁଁ ଭିଡ଼ିଓ ଟିକେ କରିଦେବି ଶହୀଦନଗର। ଚାଲନ୍ତୁ ବାହାରିବା ଶହୀଦନଗର। ତ ମୁଁ ହଠାତ୍ ଆସି ପହଞ୍ଚିଗଲି। ଯାଇଥିଲି ଗୋଟେ କାମରେ ପଟିଆ, ହଠାତ୍ ଆସି ପହଞ୍ଚିଗଲି। ଏଇଠି ପ୍ରେମ ଭାଇ ଆଉ କିଏ ଲକ୍ଷ୍ମଣ ଦୁଇ ଜଣ ବସିଛନ୍ତି ଏଇଠି। ମୋର ଭାଇ ମୋର ଚା ପିଇନ୍ତି ଅଲରେଡ଼ି, କିନ୍ତୁ ଚା ଯାଚି ସାରିଲେଣି, ମୁଁ ପିଇ ସାରିଲିଣି।
ନଖି ନାନି, ନଖି ନାନି।
ନଖି ନାନି।
ଲକ୍ଷ୍ମଣ, ଲକ୍ଷ୍ମଣ।
ଲକ୍ଷ୍ମଣ।
ଆଉ ତମେ କୁଆଡ଼େ? ଆମେ କାଲି ଯାଉଛୁ।
ଭାଇ, ମୁଁ ଆଜି ଯାଉଛି, ଦେଖା କରିବି, ବ୍ୟସ୍ତ
ଆଉ ଏଇ ଫଟୋ ଗୋଟେ ରଖିଦେଇଥିବ, କାହିଁକି କହିଲ ଫେରିବୁ କି ନାହିଁ ତାମିଲନାଡ଼ୁ ଠିକ୍ ଠିକଣା ନାହିଁ।
ସେ କହୁଥିଲେ ଫେରିବେ ନା ଠିକ୍ ନାହିଁ।
ଭାଇ ଫେରିବେନି?
ଫୁଲମାଳ ରଖିବା ଆଉ ରଖିବା କ'ଣ, ଫୁଲମାଳ ଅଧିକାଂଶ ରଖିଦେବା। ଯଦି ରିଟର୍ଣ୍ଣ କଲେ ତାକୁ ଫୁଲମାଳ ଦେଇକି ସ୍ୱାଗତ କରିବା, ଯଦି ରିଟର୍ଣ୍ଣ ନ କଲେ ଫୁଲ ସହିତ ଫଟୋ।
ମାନେ ଏମିତି ଡାଇରେକ୍ଟ କହିଦେଲା।
ଆଉ କ'ଣ କରିବି ମୁଁ? ଆମ ଫଟୋ ମୁଁ ଯେଉଁ ଲଗେଇଥିଲି ଷ୍ଟୁଡ଼ିଓରେ, ସେ ଫଟୋ ଫ୍ରେମ୍ ଗୁଡ଼ା ସବୁ ଗଳି ପଡ଼ିଛି, ପାଞ୍ଚଟା ଫାଙ୍କା ହେଇଯାଇଛି।
ମାନେ ମାନେ ନେଗେଟିଭ ଇଫେକ୍ଟ ଅଛି ତ କ'ଣ କରିବା ତାହେଲେ?
ମାନେ ପାଞ୍ଚ ଜଣ ଲାଗିବ ଆଉ। ଯାହା ହବ ଦେଖାଯିବ।
ମାନେ ଏମିତି ଡାଇରେକ୍ଟ କ'ଣ କହିଲା ସେ?
ନା, ମୁଁ ତାକୁ କହିଥିଲି ବା। ମୁଁ କହିଥିଲି ହାର ରଖିଦେଇଥିବୁ, ଯଦି ଆମେ ଆସିଲୁ ଆମ ବେକରେ ଗଳେଇବୁ, ଯଦି ନ ଆସିଲୁ ଫଟୋ ବେକରେ ଗଳେଇବୁ ଆଉ।
ମୁଁ ଏମିତି କେବେ କହିପାରିବି?
ଆମେ ଚାହିଁବୁନି ଯେ ଭାଇମାନେ ଏମିତି କରନ୍ତୁ ବୋଲି। ଭାଇମାନେ କିନ୍ତୁ ସେଫଲି ଯାଇକି ସେଫଲି ଆସନ୍ତୁ।
ସେବେ ଯାଆନ୍ତୁ ଆଉ ସେବେ ଆସନ୍ତୁ, କାରଣ ଖତରନାକ ଖତରନାକ ଜାଗାକୁ ଏବେ।
ଏଇଟା ସେ ମୁହଁରେ କହୁଛି, ମନରେ ଅଲଗା।
ହଁ, ଆରେ ହେ।
ବନେଇବ ଏଠି।
ମନରେ ତ ଏତେ କଥା।
ମୁଁ ଯାଇପାରିଲିନି ବୋଲି ଭାଇମାନଙ୍କର ଏମିତି ହେଇଗଲା। ମାନେ ଏଇଭଳିଆ ସବୁ କଣ୍ଟେଣ୍ଟ ସେ ଅଲରେଡ଼ି ଭାବି ସାରିଲେଣି।
କ'ଣ କହୁଛନ୍ତି ପ୍ରେମ, ଜାଣିପାରୁ ତ?
ଚା ପିଅ, ଚା ପିଅ ଖାଲି। ଛାଡ଼ ଛାଡ଼, ଆଉ କିଛି କହିହବନି।
ଆଉ କ'ଣ?
କଣ?
ଦେଖୁନ, ସତ କଥା ନାହିଁ, ମୁହଁ ଦେଖୁନ, କହିଦଉଛି।
ଆଉ ମୁହଁ କ'ଣ ଦେଖିବ ଯେ? ମୁହଁ ଦେଖିଲେ
ଭାବିଲୁ ମିଲିୟନ।
Million million content.
Million.
ହାର ଟାଙ୍ଗିଦେବି ମୁଁ ଯଦି
କାଲି ଗୋଟେ ଏନ୍ ଥମ୍ବନେଲ୍ ପକେଇଦବ ଆଉ।
ମୁଁ ଯଦି କୋଉ ନ୍ୟୁଜ୍ ରିପୋର୍ଟ ହେଇଥାନ୍ତି ସେଇଠି ତ।
ଯାଇ
କାଚ ବୋତଲ ଡ୍ୟୁ ଅଛି, ଡ୍ୟୁ।
ଯାଇଥିଲେ ଓଡ଼ିଶା ବାହାରକୁ, ଘଟିଗଲା ଏମିତି। କ'ଣ ଥିଲା ସେଦିନ ରାତିର କଥା ପଚାରିବି, ଫଟୋ ପଚାରିବି, ଫଟୋକୁ।
ନିଅ।
ହଉ ତାହେଲେ ଚା ପିଇବା।
ଯିବି ନା।
ଦେଖା ହବ, ଭାଇମାନଙ୍କ ସହିତ କଥା ହେବା, ହେଲା।
ହଁ,
ଏତିକି।
ହୁଏତ ଶେଷ ଦେଖା ହେଇପାରେ ନା, ଦେଖା ହେଇଯାଉ।
ହଁ, ମିଠି ନେଇଯିବ।
ଦେଖା ହେଇଯାଉ, ହୁଏତ ଶେଷ ଦେଖା ହେଇପାରେ।
ଗୋଟେ ଫଟୋ ନେଇଯିବା, କ'ଣ କହୁଛ? ଫଟୋ ନେଇଯିବା।
ଭିଡ଼ିଓ ନେଇଯାଇଥିଲେ ରେଡ଼ି ଆଉ ନା କ'ଣ?
ଏଇ ଚା ବାଲା ଫଟୋ ପକେଇଦବ।
ମୋ ପାଇଁ ମୋ ନାଇଁ।
ଇଏ କି ଶଳା ଖାଲି ଗ୍ଲାସ୍ ଥୋଇଛୁ?
କହୁନୁ, ଗ୍ଲାସଟା ଶୁଖିଯିବ। ସୋଦା କାଇଁ ଭଲ?
ଦଉନ, ଦଉନ, ଗ୍ଲାସ୍ ଦଉନ।
ହଉ ଚାଲ, ଆମେ ଶହୀଦନଗର ଦେଖା ହବ। କେତେବେଳେ ଯିବ? ମୁଁ ଯାଇକି ପହଞ୍ଚୁଛି ଅଧଘଣ୍ଟା ଭିତରେ।
ଶହୀଦନଗର ମୁଁ ଯିବି ଯେ ଏବେ 6ଟା ଯିବା, ଦେଖାଇକି ମୁଁ ପଳେଇ ଯିବି ସିଆଡ଼େ ବି ଆଉ।
ଚାଲ, ଶହୀଦନଗର।
ଲେଟ୍ ଚାଲୁନ।
ଶହୀଦନଗର ଦେଖା ହବ।
ଆସ।
ଆଚ୍ଛା।
କେମିତି ଅଛି ଆଉ ଭାଇମାନେ ବିଦାୟ।
ହଁ, ବିଦାୟ କାଲି।
ଶ୍ୱଶୁର ଘର ଯାଉଛୁ ତ, ଶାଶୁ ଘର, ଶାଶୁ ଘର ଚାଲିଯିବ।
ଆମେ ବା ସେଇଟା ଆମ ପାଇଁ ବଡ଼, ତାଠୁ ଆହୁରି ବଡ଼।
ତାମିଲନାଡୁ ଆମେ ଫେରିବୁ ନା।
ଆରେ ତାଠୁ ଆହୁରି ବଡ଼ ବା ଏଇଟା।
ପିକନିକ୍ ସ୍ପଟ୍, ଏଇଟା ମାନେ ପିକନିକ୍ ସ୍ପଟ୍, ଆମେ ଯାଉଛୁ ଏବେ ବୁଲିବା ପାଇଁ।
ତାମିଲନାଡୁ ଯିବୁ, ଫେରିବୁ ନା ଆଉ।
ଫେରିବ ଯେ।
ଓଡ଼ିଶାରେ
ଆମ ଭାଇମାନେ ଯଦି ଯିବେ
ସ୍ତ୍ରୀ ପିଲା ଛୁଆ।
କ'ଣ କହି ଶୁଣିଲି ତ, ଓଡ଼ିଶାରେ ଘର ସଂସାର, ସ୍ତ୍ରୀ ପିଲା ଅଲରେଡ଼ି ପିଲା ସରିଲାଣି, ଖାଲି ଫେସ୍ ରିଭିଲ୍ ହେଇନି, କିନ୍ତୁ ପିଲା।
ପିଲା ଛୁଆ ସବୁ ଏଇଠି ଅଛନ୍ତି। ତପନ ତ 9 ମାସ ହେଲାଣି ବାହାରୁନି। ତାର ଦେଖିଛ ନା ନାଇଁ ପେଟ? ତାର 9 ମାସ ହେଲାଣି ବାହାରୁନି।
ତାର ତ ବାହାରିବ।
ବାହାରେ ବାହାରେ ହଉଛି, ତପନ ଜାକି ଦଉଛି।
ଭିତରେ ଭିତରେ ଅଛି।
ହଉ ଚାଲ, ସେତିକି ମଜାମସ୍ତି। ଆମେ ଚାଲ ଯିବା ଶହୀଦନଗର। ଶହୀଦନଗର ଦେଖା ହବ, ଡାଇରେକ୍ଟ ଶହୀଦନଗର। ତୁ କୁଆଡ଼େ ଯିବୁ?
ହଁ।
କୁଆଡ଼େ ଯିବୁ?
ଦୋକାନ ଯିବି, କୁଆଡ଼େ ଯିବି?
ମୁଁ ଆଇଲି ବୋଧେ କ'ଣ ଏ ପ୍ରେମ ଭାଇ କ'ଣ ଦୋକାନ ଯିବେ ନା ଖଣ୍ଡେ?
ସେଟା ବି ତ ଗୋଟେ ଟାଇପର ଦୋକାନ ନା।
ହଁ।
କଷ୍ଟମର ଆସୁଛନ୍ତି, ପ୍ରଡକ୍ଟ ଥୁଆ ହେଇଛି, ସରି, ଠିଆ ହେଇଛି।
ହଁ?
ଏ ନା ନା, ଏ ଭାଓଲେନ୍ସ ବାଜିଯିବ।
ଆଉ ସେ ବାଜୁକେ ଯାଉଛୁ ତ ମୁଁ ମୁଣ୍ଡ ବଟେଇ ଦେବି।
କ'ଣ କହିଲୁ?
ଖାଲି ଭାଇ ବୋଲି ରେସପେକ୍ଟ।
ଏଇପଟେ ପଳେଇ ଆସୁ।
ଏପଟେ ପଳା।
ଖାଲି ଭାଇ ବୋଲି ରେସପେକ୍ଟ, ନହେଲେ ସତରେ ମୁଣ୍ଡ।
ନହେଲେ ଆମକୁ ବି କଷ୍ଟମର ବନେଇ ଦେଇଥାନ୍ତେ।
ନାଇଁ, ତୁ ଯୋଉ ଏଇନା ବାହାରିଲୁ ମତେ ମୁଁ ତୁ କ'ଣ ଦୋକାନକୁ ଯିବୁ ନା ଆକ୍ଚୁଆଲି ଖଣ୍ଡଗିରି ଯିବୁ? କୁଆଡ଼େ ଯିବୁ?
ମାଇ ସପ୍, ଦୋକାନକୁ ଯିବି।
ମାଇ ସକ୍ ସେ କହିବାକୁ ଚାହୁଁଥିଲା, ମାଇ
ସପ୍ ନୁହଁ।
ଖଣ୍ଡଗିରି ମାଇ ସପ୍।
ସପ୍।
ହଁ।
ସପ୍।
ରୁହ ରୁହ, ଖଣ୍ଡଗିରିଟା ଆଉ କ'ଣ ସପ୍ ନୁହଁ?
ହଁ ବାବୁ, କହିଲି ପରା, ସେଠି ଆକ୍ଚୁଆଲି କଷ୍ଟମର ଯାଆନ୍ତି, ପ୍ରଡକ୍ଟ ଠିଆ ହୁଏ, ଦୋକାନ ପ୍ରଡକ୍ଟ ଥୁଆ ହୁଏ।
ଦେଖ ଦେଖ ସିଏ।
ଦେଖିବା ପାଇଁ ଲୋକ ଥାଆନ୍ତି। ଏ ଇଏ
କହଲା କହଲା।
ଏକା କଥା ନୁହଁ, ସପରେ ପ୍ରଡକ୍ଟ ଥୁଆ ହୁଏ, ଖଣ୍ଡଗିରିରେ ପ୍ରଡକ୍ଟ ଠିଆ ହୁଏ।
ଠିଆ ହୁଏ, ଡିସପ୍ଲେ ତ ସେଇଟା ଗୋଟେ।
କଷ୍ଟମର ଆସନ୍ତି।
2 ଘଣ୍ଟା ପାଇଁ ଡିସପ୍ଲେ ଆଉ 2 ଘଣ୍ଟା।
ନା ନା ନା, ସପରେ କଷ୍ଟମର ଆସନ୍ତି ସପକୁ, କିନ୍ତୁ ଖଣ୍ଡଗିରିରେ କଷ୍ଟମର ବୁଲନ୍ତି।
ତମକୁ ମା।
ହଉ।
ଭାଷା ଶୋଧି ପାରିବୁନି।
ହଉ, ତୁ ଜଲ୍ଦି ଯା।
ଚାଲିଛି।
ତୁ ଜଲ୍ଦି ଯା, ଅଲରେଡ଼ି ଟାଇମ୍ ହେଇଗଲାଣି। କାହିଁକିନା ତା ପୂର୍ବରୁ ଯଦି ଅଲଗା ପଳେଇ ଆସିବେ, ତୋର ବିଜନେସଟା କମିଯିବ।
ଗୋଟେ କାଟୁନୁ, ଦେଖିବା ବିଜନେସ୍ ଡାଉନ୍।
ତମେ କ୍ୟାମେରା ବନ୍ଦ କରୁନ, କ୍ୟାମେରା ବନ୍ଦ କରୁନ। ହଁ।
ଯାଉ ଯାଉ ଯାଉ, ଛାଡ଼।
ହଉ ଯା, ଜଲ୍ଦି ଯା ନା, ଅଲଗା ପଳେଇ ଆସିଲେ ବିଜନେସଟା କମିଯିବ। ତୁ ଜଲ୍ଦି ଯା, ପଳା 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 ପଳା, ଟା ଟା ଟା।
ଆଉ ଟାଟା କ'ଣ? ଟାଟା, ମୁଁ କୁଆଡ଼େ ଯାଉଛି? ମୁଁ ଦୋକାନ ଯାଉଛି।
ନାନୀ, ଟାଟା।
ଯାଉଛୁ ତ ଯୁଆଡ଼େ ହେଲେ ଗୋଟେ, ଆଉ ବେପାର କରିବାକୁ ତ ଯାଉଛୁ, ଆଉ କ'ଣ?
ବେପାର ତ କରିବି ତ ନା, ଆଉ କ'ଣ କରିବି?
ଦିଟାଙ୍କ ବେପାର।
ତ ଛାଡ଼, ଲକ୍ଷ୍ମଣ ଯାଉ, ଟାଇମ୍ ହେଇଗଲାଣି। ବେଶୀ ମସ୍ତି କଲେ ତାର ବିଜନେସଟା କମିଯିବ। ଆମେ ସେଇଟା ଆମେ ଚାହୁଁ ଯେ ନାନୀର ବିଜନେସ୍ କମୁ। ଚାଲ।
ଏ କ'ଣ ହଉଛନ୍ତି?
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ବିଜନେସ୍ ବଢୁ।
ବିଜନେସ୍ ବଢ଼ୁ। ଆମର ଦୋକାନ ନାଁ ହେଉଛି ଡି ବ୍ରଦର୍ସ ଫ୍ୟାସନ୍, ଆଉ ଲୋକେସନ୍ ନୟାପଲ୍ଲୀ IT market. ଯାହାର ବି ଦରକାର ପ୍ୟାଣ୍ଟ ସାର୍ଟ ଯାହାର ବି ଦରକାର, ମୋ ଦୋକାନକୁ ଆସିବେ।
ଆଉ ଗୋଟେ ବି ଦୋକାନ ଅଛି।
ପ୍ୟାଣ୍ଟ ସାର୍ଟରୁ ଆରମ୍ଭ କରି 21 ଡ୍ରେସ୍, ଲୁଙ୍ଗି, ଗାମୁଛା ସବୁ କିଛି ଆଭେଲେବଲ୍ ଅଛି। ଚଡ଼ି ସବୁ କିଛି ଆଭେଲେବଲ୍ ଅଛି। ଦୋକାନକୁ ଆସନ୍ତୁ ଆଉ ନେଇକି ଯାଉଛୁ।
ଆଉ ଗୋଟେ ବି ସେ ଅଛି ଲୋକେସନ୍। ହଁ, ସେଟା ହେଲା ଦେ ବ୍ରଦର୍ସ।
ହଉ ଯା ଯା, ବାଇ ବାଇ। ହେ ହେ, ଏଠି କ'ଣ କରୁଛୁ କିରେ? ହେ, କ'ଣ କରୁଛୁ? କ'ଣ କରୁଛୁ ଏଠି?
ରାଜା କୁଆଡ଼େ ଗଲେ?
ସେ କୋଉଠି ଅଛନ୍ତି ବା।
ମୁଁ ବଇଛି ସେଇଟା, ତପନ ଭାଇ କହିଲେ ଆସିବ ବୋଲି, ମୁଁ ବଇଛି ତାର ଘଣ୍ଟା।
ମୁଁ କହିଲି ଏଇଠି କ'ଣ ବଇଛି? ମୁଁ କହିଲି ଏକୁଟିଆ। ମୁଁ କହିଲି ସେଇଠି ଗୋଟେ ଏଇଠି କିଏ ବସିଥିଲା ବୋଧେ, ମୁଁ ଭାବିଲି ବୋଧେ।
ନାଇଁ ନାଇଁ।
ମୁଁ କହିଲି ସେଇଠି ବସ, ମୁଁ କହିଲି ଏଇଠି ଗୋଟେ କିଏ ବସିଥିଲା, ସେଇଥିପାଇଁ ମୁଁ ତ ପାଖକୁ ଆସିଲି। ମୁଁ କହିଲି ଏଇଠି କିଏ ଦେବରାଜ କିରେ? ବେଦରାଜ ବଇଛି ତ, ଏଇଠି ଗୋଟେ ଫାଙ୍କା ଅଛି। ଏ ତୁ ଦିଦିଟା କାଲି ଧରିକି ବଇଥିଲୁ ମଝିରେ, ଗୋପୀ କି ଗୋପୀନାଥ ହେଇକି ବଇଥିଲୁ କାଳେ।
ତ ଦେବରାଜ ଏଇଠି ବସିଥିଲା, ମୁଁ ଦେଖିଲି, ମୁଁ ଭାବିଲି ବୋଧେ ଏକୁଟିଆ ବସିନି, ଦୁଇ ଜଣ ବସିଥିଲେ ମୋତେ ଲାଗୁଛି। କୋଉଠି ଏକା ଭାଇ? ଏକୁଟିଆ କୋଉଠି ଲାଗୁଛି ତମକୁ? ଇଏ ଏକୁଟିଆ ବଇଛି। ତ ଚାଲ, ଭାଇ ଆମର କୋଉଠି? ଭାଇ ଆମର କୋଉଠି? ତ ମୁଁ ପ୍ରେମ ଭାଇ ହେରିକା ସହିତ ଦେଖା କରିକି ମୁଁ ଆସି ପହଞ୍ଚିଗଲି ଗୋଟେ ଶହୀଦ ନଗରରେ। ଶହୀଦ ନଗରରେ ପହଞ୍ଚିଗଲି। ଶହୀଦ ନଗର ଆସି ଭାଇ ଆମର ଆସି ଏଠି ପହଞ୍ଚିଗଲେ। ତ ଏଇଠି ପିକୁନ କଥା ହେଉଛି, ଭାଇମାନେ ଏଇଠି କଥା ହେଉଛନ୍ତି। ତ ଚାଲ, ଭାଇମାନେ ଆକ୍ଚୁଆଲି ଯାଉଛନ୍ତି କୁଆଡ଼େ ଗଲେ? କାଲିଠୁ ଗୋଟେ ଲଙ୍ଗ୍ ଟ୍ରିପ୍ରେ ଯାଉଛନ୍ତି, ନୂଆ ଲୋକେସନକୁ ଯାଉଛନ୍ତି। ତ ଚାଲ, ଭାଇ ସହିତ କଥା ହେବା, ନୂଆ ଲୋକେସନ୍ ଯାଉଛନ୍ତି, ତ ତା ଟପିକ୍ କଥା ହେବା। ହେଲା, ତ ଆମ ଭାଇ ଆମର ଆସିଗଲେ। ମୁଁ କହିଲି ତମେ ଯାଉଛ ନା 7-8 ଦିନ ପାଇଁ, ଭାଇମାନେ ସବୁ ଯାଉଛନ୍ତି, ତ ସେଇଥିପାଇଁ ମୁଁ କହିଲି ଯାଉଛି, ଆସିନଥିଲି ବହୁତ ଦିନ।
ଗଲନି?
ନାଇଁ, ତମେ 7 ଦିନ 8 ଦିନ ପାଇଁ ଯାଉଛ, ଭାଇମାନେ ଏତେ ଦିନ ହେଲା ଯାଉଛନ୍ତି, 7-8 ଦିନ ହେଲା, ମୁଁ କିନ୍ତୁ ଯାଇପାରିବିନି ଏତେ ଦିନ ହେଲା। ଭାଇ ମୋର, ତମେ ଭଲରେ ଯାଇ ଭଲରେ ଆସ।
ତୁ ନ ଯାଅ, କାହିଁ ଯାଉଛ କାହିଁ?
ଯିବିନି କହୁଛ କାଇଁ?
ପିଲା ଛୁଆ କଲଣି, ଦି ଦିଟା ଛୁଆ ହେଲେ କ'ଣ କରିବ? ଭାଉଜକୁ 7 ଦିନ ଛାଡ଼ି କ'ଣ ଯାଇପାରିବ?
କାହିଁ କାହିଁ ଯାଇପାରିବିନି?
ବ୍ୟାଚଲର ଅଛୁ।
ଅଲରେଡ଼ି ଭାଉଜ ଅଫର୍ ଦେଇଦେଇଛି, କହୁଛି ଯାଅ, କିନ୍ତୁ
ଯାଉନ ତୁମେ କାହିଁ? 8 ଦିନ ମରିଯିବ କାହିଁ? ଆଡ଼େ କୋଉ ଭଳିଆ ଏରିଆ, ପାହାଡ଼ ପର୍ବତ ଘାଟି, ଯାଇଥାନ୍ତେ ମଜା କରି କରି।
ତମର 5 ଜଣ ଅଲରେଡ଼ି ଯାଉଛ।
ତ ପାଞ୍ଚ ଯୋଡ଼ାଏ କାର ପଳେଇବ, କ'ଣ ଅଛି?
ଆଉ କ'ଣ ଗୋଟେ ଗାଡ଼ି, ମୁଁ ଏକୁଟିଆ ଗୋଟେ ଗାଡ଼ି।
ଏକୁଟିଆ ଆଉ ଦୁଇଟା ପିଲା ଆମର ଯିବ, କ'ଣ ଅଛି? ବଢ଼ିଆ ସେ ଯାଇକି ଆଇଥାନ୍ତେ। 1100 କିଲୋମିଟର, 1050 ତାଙ୍କ ଲୋକେସନଟା। ଭାବିଲା, ଭାବିଲା, ଭାବିଲା।
ମୋତେ ଲାଗୁନି ଯାଇପାରିବି ଭାଇ, ମୋର ବେପାର 7-8 ଦିନ କଥା, ଯାଇ ହେବନି ଭାଇ, ଦେଖିବା ନେକ୍ସଟ।
କାହା ସାଙ୍ଗରେ ସାର୍ ଏତେ ବିଜି?
ଭାଇ ପୁରା
ଆଉ ଗୋଟେ କୁଆଡ଼େ ପଳେଇଲେ?
ଆଉ ଗୋଟେ ସେଇଠି। ତ ଚାଲ, ଭାଇମାନେ ତ କାଲି ବାହାରିବେ। ତ ଭାଇମାନେ ହଁ।
ଆଉ କଣ ଖାଇବାକୁ ଦବ? ଖାଇବାକୁ କ'ଣ ଦବ? ବିଦାୟ ଦବ ତ?
ଦେବି। କ'ଣ ଖାଇବ?
କ'ଣ ଭାବୁଛି, ମୁଁ ଭାବୁଛି।
ମାନେ ଖାଇବା କଥାଟା ଭାବିକି କହିବ। ହଉ କୁହ ଭାଇ, ଭାବିକି କହିଲେ ଖାଇବେ ଆଉ।
ଭାଇ ନମସ୍କାର, ଜୟ ଜଗନ୍ନାଥ। ଭାଇ ଭଉଣୀ ମାନେ, ମୁଁ ବହୁତ ଦିନ ପରେ ଆସିଲେ, ତୁମମାନଙ୍କ ପାଖରେ ଯୋଗ ଦେଲି। କାହିଁ ଦେଇପାରୁନଥିଲି ଭଲ ଭାବରେ ତୁମେ ଜାଣିଛ। ତୁମ ଉପରେ ମୋର ତୁମ ସାଙ୍ଗେ କଥାବାର୍ତ୍ତା ନାହିଁ। ମୁଁ ଭଲ ନା ନା ନା।
ଭାଇ ମୋର ରାଗ ନା ଭାଇ, ମୁଁ ଯାଇପାରିନି।
ମାନେ ଭାବ କେତେ ଟେନସନରେ ମୁଁ ଅଛି। ମୁଁ ଭାଇ କାର୍ଡ ବି କାହାକୁ ଦେଇନି, ଜାଣିଛ? ମାନେ ଏତିକି ସମ୍ପର୍କ ଆମ ଟିମ୍ର।
ନାଇଁ, ସେ କଥା ନୁହଁ।
ମୁଁ ସେଇଟା ଭିଡ଼ିଓରେ କହୁଥିଲି, ଭାଇକି ଗଲେ ଗୋଟେ ମେସେଜ କହିଛି ଆଉ କହିଥିଲି, ଯାହା ମୁହଁରେ କହିଛି। ମୁଁ ବହୁତ ବାହାଘର ପୂର୍ବରୁ ମୁହଁରେ ବି କହିଛି, କିନ୍ତୁ ମୁଁ କାର୍ଡ ଦେଇନି। କିନ୍ତୁ ମୋ ଭାଇମାନେ ଯାଇ ପହଞ୍ଚୁଛନ୍ତି, ଖୁସି ଲାଗିଲା। ଆମ ଟିମ୍ ଭିତରେ ତ ଯିଏ ବି ହେଲେ ଜଣେ ପହଞ୍ଚିବ, କିନ୍ତୁ ହୁସେଇ ପହଞ୍ଚି ପାରିଲାନି, କିଛି କାମ ଥିଲା ତାଙ୍କର, ପର୍ସନାଲି କାମ ଥିଲା।
ତା ପୂର୍ବରୁ ଭୋଜି ଦେହଟା ହଠାତ୍ ସିରିୟସ୍ ହେଲା, ମୁଁ ଫୋନ୍ କରିକି ରାଜ ମନା
ମୁଁ ଜାଣିଛି, ଜାଣିଛି, ଯେହେତୁ ଅସୁବିଧା ହେଇଥିଲା, ମୁଁ ହୁସେଇ ସମସ୍ତଙ୍କୁ ଫୋନ୍ କରିଥିଲି। ହୁସେଇ ମୋତେ କହିଥିଲେ। ମୁଁ କହିଲି ନାଇଁ ନାଇଁ, ଯେହେତୁ ଭାଉଜଙ୍କର ଅସୁବିଧା ହେଇଛି, ସେ କାମଟା ଆଗ ଭାଇ, ଯାହା ବି ହେଲେ ସ୍ତ୍ରୀ ଇମ୍ପୋର୍ଟାଣ୍ଟ।
ତ ଭାଇ ଖରାପ ହେବୁନି।
ନା ନା ନା, ଆଉ ଭାଇ ଭାଇ।
ଚାଲ ଦେବରାଜ, ବାହାର ଯିବା, ଚାଲ ଚାଲ ଖାଇଦେବା ଟିକେ, ଚାଲ। ତ ଆମେ ବାହାରି ଗଲୁ, ଦେବରାଜ ମୋର ଗୋଟେ କାମ ଅଛି, କାମ ମାନେ ଟିକେ ଖାଇକି ଆସିବୁ। ଭାଇମାନେ ତ ଟିକେ ସେ କୁଆଡ଼େ ଗୋଟେ ଗଲେ ବୋଧେ ନା କ'ଣ, ସେ ତ ଗାଡ଼ିରେ ବାଜି ଯାଉଛି, ଗୋଡ଼ ଉଠୁନି।
ଗୋଡ଼ ଉଠୁନି?
ହଁ, ବୁଲେଇନି, ଚାଲ ତ ଚାଲ।
ଯିବା।
ହଁ ଚାଲ। ଆସ୍ ଦେବରାଜର ବୁଲେଟ୍ ବସିଲା ନା? କିଏ ବସିଲା? ତ ଭାଇମାନେ ପଳେଇଲେ। ଏଇଠି ମୋ ବଡ଼ ଭାଇ ଏଇଠି ଗୋଟେ ଛିଡ଼ା ହେଇଛି।
ଘରକୁ ଗଲେ।
ହଁ, ଘରକୁ ଗଲେ ଭାଇମାନେ, ଆମକୁ ଛାଡ଼ିକି ପଳେଇଲେ, କିନ୍ତୁ ତମେ ଅଛ, ତମେ ଦି ଜଣ ଯିବ।
ଆମେ ଏଇକା ବାଇକରେ ଧରିକି ଯିବୁ।
ସେ ବି ବାହାରିଲେ, ଆମେ ବି ବାହାରିଲୁ ଆଉ।
ବାହାରିଲେ, ଚାଲ।
ଆମେ ତମ ସାଙ୍ଗରେ ଆଉ ରହିବୁନି।
ଟାଟା।
ମାନେ କ'ଣ ମୁଁ କ'ଣ ପାପ କଲି? ରୁହ, ମୁଁ କ'ଣ ପାପ କଲି?
ପାପ ନୁହଁ, ତମେ ପାପ ନୁହଁ, ତମେ ଟିକେ ବେଶୀ ପୁଣ୍ୟ କରିଦେଇଛ ତ, ଯୋଉଥିପାଇଁ କି ପାପ ଆଡ଼ିକି ଗତି କଲାଣି।
କି
ମୋ ଭାଇ, ନାଇଁ ନାଇଁ, ମୋ ଭାଇ ଆକ୍ଚୁଆଲି କ'ଣ କି ଆମର ତାମିଲନାଡ଼ୁ ଯିବାର ଥିଲା ନା, ସେଥିଲାଗି ଆଜି ଆମେ ସବୁ ଭାଇମାନେ ଏକାଠି ହେଇଯାଇଛୁ। ଆମେ ମଜାମସ୍ତି ବହୁତ ସାରା କଲୁଣି, ମାନେ ଟୋଟାଲି ଆମେ ଖାଇବା ପିଇବା କରିକି ରାମ ମନ୍ଦିର ପାଖରୁ ପୁରା ବୁଲାବୁଲି ପୁରା ଏନ୍ଜୟ କରିକି ଆସିଲୁଣି। କାହିଁକିନା ଆମେ ରାତି ପାଇଲେ ବାହାରିବୁ କୁଆଡ଼େ ନା ତାମିଲନାଡ଼ୁ। ତ ଚାଲ, ଆଉ ଲେଟ୍ କରିବାନି। ମୁଁ ବର୍ତ୍ତମାନ ବାହାରିବି କେଉଁଠିକି? ରାଜାଇ ଘଟି। ହୁସେଇ ବାହାରିବ ତାଙ୍କର କେଉଁଠିକି?
ଘରକୁ।
ଘରଟି। କିନ୍ତୁ ମୋତେ ଗୋଟେ ଭାରି ଦୁଃଖ ଲାଗିଲା କ'ଣ, ମୁଁ ରୁଷିଆଇ ବ୍ଲଗ୍ରେ କହୁଛି, ରୁଷିଆର ପୁଅ ହେଲା ଗୋଟେ ମିଠା
ହେ, ଇଏ କି କଥା? ଏଇଠି ଏଇଠି ଏଇ ଭାଉଜ ଦେଖିବ, ସିଏ ଗେଜେ ଗେଜେ ହବ।
ତମେ କାହିଁ ଦେଲନି?
ସିଏ ଭାଉଜ ଦେଖିବ, ଗେଜେ ଗେଜେ ହବ।
ଆକ୍ଚୁଆଲି ମୋତେ ଭାଉଜ କହିଥିଲା କି ତପନ, ତମେ ଗୋଟେ କାମ କର, ଭାଇକି ଯୋଉଠି ଦେଖିବ ମିଠା ଦୋକାନ ସେଇଠି ଠିଆ କରିବ, ଯାହା ଖାଇବା କଥା ଖାଇବ, ଭାଇ ଦେବ। କିନ୍ତୁ ମୁଁ କ'ଣ ଏତେ ଅବିବେକି, ମୋ ଭାଇକି ନେଇକି ଅନାଧୁନିଆ ଠିଆ କରେଇବି? ମୋ ଇଚ୍ଛା, ମୁଁ ଯୋଉଠି ଖାଇବା କଥା ଖାଇବି ସେଇଠି ଠିଆ କରିବି। ମୋର ଇଚ୍ଛା ହେଇନି, ମୁଁ ସେଥିରେ ଠିଆ କରେନି। କିନ୍ତୁ ତାଙ୍କ ଆଡ଼ୁ ସେ କୋଉଦିନ ଯାଚୁନାହାନ୍ତି।
ତମେ ଏଇନା ଯୋଉ କଥା କହିଲ, ଯାହାହେଲେ ବ୍ଲଗ୍ ଦେଖୁଛି, ବ୍ଲଗ୍ ଦେଖିଲେ ସେ କହିବ।
ତମେ କହୁଛ ତମେ କହୁନ ନା ନା ତମେ କହୁଛ ତାହେଲେ ମିଠାଟା ଧରିକି ଆସିବ, ସେଇଟା କୁହ।
ତମେ କହିବ, ତମେ କାହିଁ ଦେଲନି? କାହିଁ ଦେଲନି? ସେ ବ୍ଲଗ୍ରେ କାହିଁ କହିଲ? ସେମିତି କହିବ। ଭାଇ, ମୁଁ ଦେବିନି। ମୋ ଲାଷ୍ଟକୁ ମୋ ବ୍ଲଗ୍ରେ ଲାଷ୍ଟକୁ ଛାଡ଼ିଦେବ।
ଧରିକି ଆସିବ, ମିଠା ଧରିକି ଆସିବ ତମ ସେପଟୁ।
ମୁଁ କହୁଛି, ମୁଁ ବ୍ଲଗ୍ କରିକି ମିଠା ଯଦି ୟାକୁ ନ ଖୁଆଇବି, ମୁହଁ ବନ୍ଦ କରିବି।
ହଁ, ମୁଁ ତ ଚାହୁଁଛି।
ହେଲା।
ତମ ମୋ ପାଟିରେ ଦିଟା ଏଡ଼ିକି ଏଡ଼ିକି ରସଗୋଲା ପୁରେଇ ମୋ ପାଟିଟାକୁ ପୁରା ଏମିତି ପୁରା ମୋଡ଼ି ଦିଅ।
ଦିଟା ନୁହଁ, ପାଞ୍ଚଟା ରସଗୋଲା ଏକାଥରେ ପାଟିରେ ପୁରେଇବି, ଭିଡ଼ିଓ କରିକି ପୁରେଇବି।
ମାତ୍ର ସବୁତକ ରସଗୋଲା ଗୋଟାକ 30 ଟଙ୍କା ଏବଭ ହେଇଥିବା ଦରକାର।
20 ଟଙ୍କିଆ। ଏଟା ଗୋଟେ ରସଗୋଲା ଯୋଉ ପାହାଡ଼ରେ ବିକ୍ରି ହଉଛି।
ତ ସିଏ ତ ଏଡ଼େ ତ ଗୋଟେ 100 ଟଙ୍କା, 100 ଟଙ୍କା ମତେ ଏଇ ସାଇଜ ରସଗୋଲା ଦରକାର, ମୁଁ ତିନିଟା ଖଣ୍ଡେ ଖାଇବି।
ନାଇଁ ନାଇଁ, ସିଏ ମୁଁ 30 ଟଙ୍କା ମୁଁ ରସଗୋଲା ଖୁଆଇକି ଗୋଟେ ବ୍ଲଗ୍ କରିକି ଖୁଆଇବି।
ତେଣୁ ସେ 10 ଟଙ୍କା, 20 ଟଙ୍କା, 40 ଟଙ୍କା, 50 ଟଙ୍କା।
ଭାଇ, ମୋର ଇଜ୍ଜତ ସାରିଦେଲା ତପନ, ସାରିଦେଲା ଗୋଟେ ରସଗୋଲା।
ତମେ ଖୁଆଇବ ତ? ତମେ ଖୁଆଇବ ତ?
ନିଶ୍ଚୟ।
ହଉ ଚାଲ, ହଉ, ଆମେ ଚାଲୁ ବର୍ତ୍ତମାନ ଘରକୁ। ଆମେ ଦେଖା ହବା ଆଉ ଏକ ନୂଆ ବ୍ଲଗରେ। ତମ ଘରେ ଯାଇ ଯାହା କରିବା କଥା କରିବ।
ନାଇଁ ନାଇଁ, ବ୍ଲଗ୍ଟା ଏଇଠି ଏଣ୍ଡ ହବ।
ଏଣ୍ଡ ହବ?
ହଁ।
ତାହେଲେ ମୁଁ ଏଣ୍ଡ କରିଦେବି।
ଏଣ୍ଡ କରିଦେବା ମିଶିକି।
ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ଭଲ ଲାଗିଛି, ତେବେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। କ'ଣ ପାଇଁ ନା ଆମେ ବହୁତ ସାରା ଖଟି କରୁଛୁ ଆଉ ଆପଣମାନେ ସେ ଖଟିକୁ ଦେଖୁଛନ୍ତି ବୋଲି ଆମକୁ ଭଲ ପାଇବା ମିଳୁଛି। ଆମେ ସେଥିଲାଗି ଆହୁରି ବହୁତ ସାରା ଖଟି କରୁଛୁ। ତ ଚାଲ, ଆଉ ଲେଟ୍ କରି ନା, ଦେଖା ଆମେ ଆଉ ଏକ ନୂଆ ବ୍ଲଗରେ। ତ ସେଇ ପର୍ଯ୍ୟନ୍ତ ୱେଟ୍ କରିଥାଅ, ଆମେ ରହୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ।